ପୂରଣ ହେବ 60 ବର୍ଷର ସ୍ବପ୍ନ। ବଉଳି ନଈରେ ହେବ ହିଡ଼ିସିଙ୍ଗ ଡ୍ୟାମ୍। ପାଣ୍ଠି ମଞ୍ଜୁର ହେଲେ ଆରମ୍ଭ ହେବ କାମ। ଲକ୍ଷେ ଚାଷୀଙ୍କ ବିଲକୁ ମାଡ଼ିବ ପାଣି। ବଉଳି ନଈରେ ହିଡ଼ିସିଙ୍ଗ ଡ୍ୟାମ୍ ନିର୍ମାଣ ପାଇଁ 1962 ମସିହାରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ସାତକୋଶିଆ ଗସ୍ତ ଅବସରରେ ପ୍ରଥମେ ଦାବି କରିଥିଲେ ବନ୍ତଳା ଅଞ୍ଚଳର ଚାଷୀ। ଏହା ପରଠୁ ଆନ୍ଦୋଳନ କରିଆସୁଥିଲେ ସ୍ଥାନୀୟ ଚାଷୀ। ଏହି ବହୁ ପ୍ରତୀକ୍ଷିତ ମଧ୍ୟମ ଜଳସେଚନ ପ୍ରକଳ୍ପ ନିର୍ମାଣ ନେଇ ଚଳିତ ବର୍ଷ ବଜେଟ୍ରେ ସୂଚନା ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନିକଟରେ ପ୍ରକଳ୍ପକୁ ଜଙ୍ଗଲ ମନ୍ତ୍ରଣାଳୟର ପ୍ରଥମ ପର୍ଯ୍ୟାୟ ମଞ୍ଜୁରୀ ମଧ୍ୟ ମିଳିଛି। ହିଡ଼ିସିଙ୍ଗ ଡ୍ୟାମ୍ ନିର୍ମାଣ ନେଇ ସ୍ଥାନୀୟ କରତପଟା ଛକ ନିକଟରେ ଅନୁଷ୍ଠିତ ହୋଇଯାଇଛି ପରିବେଶ ସଂକ୍ରାନ୍ତୀୟ ଜନଶୁଣାଣି, ଯେଉଁଥିରେ ବନ୍ତଳା ଅଞ୍ଚଳର 13ଟି ପଞ୍ଚାୟତର ଶହ ଶହ ଚାଷୀ ତଥା ବିସ୍ଥାପିତ ହେବାକୁ ଥିବା 3ଟି ଗାଁର ଲୋକେ ଅଂଶଗ୍ରହଣ କରି ନିଜର ମତ ରଖିଛନ୍ତି। ଅନୁଗୁଳ ବିଧାୟକ କହିଛନ୍ତି, ପ୍ରକଳ୍ପ ହେଲେ କେବଳ ବନ୍ତଳା ଅଞ୍ଚଳର ଚାଷୀ ଉପକୃତ ହେବେ ତାହା ନୁହେଁ, ସାତକୋଶିଆ ଅଭୟାରଣ୍ୟର ବନ୍ୟଜନ୍ତୁଙ୍କ ଲାଗି ପାଣି ସମସ୍ୟାର ବି ସମାଧାନ ହେବ।
ସ୍ୱପ୍ନ ଦେଖିଥିଲେ ଲୋକମାନେ ଯେଉଁମାନେ, ସେମାନେ ବହୁତ ଲୋକ ଚାଲିଗଲେ, କିନ୍ତୁ ସେମାନେ ଠିକ୍ ସ୍ୱପ୍ନ ଦେଖିଥିଲେ ଯେ ଏଇ କାମଟି ଆମ ଅଞ୍ଚଳରେ ଚାଷ ପାଇଁ ସମସ୍ତଙ୍କ ପାଇଁ ସୁବିଧା ହେବ। ତେଣୁ ଆଜି ଯେଉଁ କଥା ଆମର ଗୋଟେ ହେଲା ହିଡ଼ସିଂ, ଆମର ଗୋଟେ ହେଲା କଡାସିଂ, ଆଉ ଗୋଟେ ହେଲା ଡିମିରିପାଳ। ହିଡ଼ସିଂ ଡିମିରିପାଳର ପ୍ରାୟ ଲୋକ ଏଠୁ ଉଠୁଛନ୍ତି, କଡାସିଂରୁ କିଛି ଲୋକ ଯାଉଛନ୍ତି। ତାଙ୍କ ପାଇଁ ମଧ୍ୟ ସରକାରଙ୍କର ପ୍ୟାକେଜ୍ ରହିବ, ଭଲ ପ୍ୟାକେଜ୍। ଆମେ ଚେଷ୍ଟା କରିବା ଆମ ଲୋକ, ଆମ ଭାଇ ଭଉଣୀମାନେ ପାଆନ୍ତୁ, ତାଙ୍କ ପାଇଁ ମଧ୍ୟ ଇଏ ରହିବ, ପ୍ୟାକେଜ୍ ରହିବ। କିନ୍ତୁ ଏ ପ୍ରକଳ୍ପ ବହୁତ ଦିନ ପଡ଼ିଥିଲା। ପ୍ରକଳ୍ପ ହେବ, ଯେଉଁ ଲୋକମାନଙ୍କର ଜାଗା ଯିବ ତାଙ୍କୁ ବି ଥଇଥାନ କରିବୁ, ତାଙ୍କୁ ବି ସରକାରଙ୍କର ଉଚିତ ମୂଲ୍ୟ ଦିଆଯିବ, ସେ ବି ଆମ ଭାଇ ଭଉଣୀ।
ହିଡ଼ସିଂ ଇରିଗେସନ ପ୍ରୋଜେକ୍ଟ ବହୁତ ଦିନର ଦାବି ଥିଲା ଏ ଅଞ୍ଚଳବାସୀଙ୍କର। ସେଇଟାର ଷ୍ଟେଜ୍ 1 ଅଲରେଡ଼ି ଷ୍ଟେଜ୍ 1 କ୍ଲିୟରାନ୍ସ ଆସିଯାଇଛି। ଷ୍ଟେଜ୍ 2 ପୂର୍ବରୁ ପବ୍ଲିକ ହିୟରିଂର ଆବଶ୍ୟକତା ଅଛି ପରିବେଶ ମଞ୍ଜୁରୀ ପାଇଁ। ସମସ୍ତେ ଖୁସି ଯେ ପ୍ରକଳ୍ପ ଯେତେ ଶୀଘ୍ର ହେବ ସେମାନେ ସ୍ୱାଗତ କରୁଛନ୍ତି। ତେଣୁ ଆଶା କରିବା ପ୍ରକଳ୍ପ ଯେତେ ଶୀଘ୍ର ହେବ ଏ ଅଞ୍ଚଳବାସୀଙ୍କର ସ୍ୱାର୍ଥରେ ନିଶ୍ଚିନ୍ତ ଭାବରେ ସୁବିନିଯୋଗ ହେବ।
ଅନୁଗୁଳ ସଦର ମହକୁମାଠୁ 25 କିଲୋମିଟର ଦୂର ବଉଳି ନଈରେ ଡ୍ୟାମ୍ଟିଏ ପାଇଁ 6 ଦଶନ୍ଧିରୁ ଅଧିକ ସମୟ ହେଲା ସଂଘର୍ଷ କରିଆସୁଛନ୍ତି ବନ୍ତଳାର ମରୁଡ଼ି ପ୍ରପୀଡ଼ିତ ଚାଷୀକୂଳ। 72.30 ବର୍ଗ କିଲୋମିଟର ପରିମିତ ଡ୍ୟାମ୍ ତିଆରି ପାଇଁ 2006ରେ ରାଜ୍ୟ ସରକାର ବି ମୋହର ମାରିଥିଲେ। ହେଲେ ଆଗକୁ ବଢ଼ିପାରିନଥିଲା ପ୍ରକଳ୍ପ କାମ। ସରକାର ବଦଳିବା ପରେ ବର୍ତ୍ତମାନର ଅନୁଗୁଳ ବିଧାୟକଙ୍କ ପ୍ରୟାସ ଯୋଗୁଁ ଏହି ପ୍ରକଳ୍ପକୁ ମିଳିଛି ଜଙ୍ଗଲ ମଞ୍ଜୁରୀ। ପ୍ରକଳ୍ପ ହେଲେ 13ଟି ପଞ୍ଚାୟତରେ ଦୋ ଫସଲି ଚାଷ ହୋଇପାରିବ। 1 ଲକ୍ଷ ଚାଷୀଙ୍କ 3100 ହେକ୍ଟର ଜମିକୁ ଜଳସେଚନ ସୁବିଧା ମିଳିବ। ରବି ଋତୁରେ ଟାଙ୍ଗରା ପଡୁଥିବା 740 ହେକ୍ଟର ଜମିରେ ଚାଷ ହୋଇପାରିବ। ତେବେ ଜନଶୁଣାଣି ବେଳେ ବିସ୍ଥାପିତ ହେବାକୁ ଥିବା ଲୋକମାନେ ଉଚିତ କ୍ଷତିପୂରଣ ଦାବିରେ ଲିଖିତ ମତାମତ ଦେଇ ସଭା ମଝିରୁ ଉଠି ଆସିଥିଲେ।
ପ୍ରକଳ୍ପ ହେଲେ ଆମର ଏ ଅଞ୍ଚଳବାସୀ ଅନେକ ଉପକାର ହେବ। ଜଳସେଚନ ଆମ ଏ ଅଞ୍ଚଳ ସାରା ଓଡ଼ିଶାରୁ ଅର୍ଦ୍ଧାଧିକ ଜାଗାକୁ ପନିପରିବା ଯୋଗାଉଛି। ଏଇଟା ମୁଖ୍ୟତଃ ପନିପରିବା ଅଞ୍ଚଳ। ଏଥିରେ କିନ୍ତୁ ବିନା ଜଳସେଚନରେ ବର୍ଷା ଜଳ ନିର୍ଭର କରି ଏସବୁ ଚାଷ ହୁଏ। ଯଦି ଗୋଟେ ଆମର ଉପରମୁଣ୍ଡ ଗୋଟେ ଜଳ ପ୍ରକଳ୍ପ ହୁଏ, ନିହାତି ସମସ୍ତଙ୍କର ଗୋଟେ ପୁନର୍ଜନ୍ମ, ଜୀବିତ ଗଛ ମଲା ଗଛ ଜୀବ ପାଇଲା ନିହାତି ହେବ।
ବିସ୍ଥାପିତଙ୍କ ସମସ୍ୟା ଯେଉଁଟା ଖଣି ଖାଦାନମାନଙ୍କୁ କ୍ଷତିପୂରଣ ଦେଉଛନ୍ତି, ଯେ କୋଇଲା ଖଣି ହେଉ ବା କୌଣସି ଶିଳ୍ପାଞ୍ଚଳ ହେଉ, ଯେଉଁ କ୍ଷତିପୂରଣ ଦିଆଯାଉଛି ଜନସାଧାରଣ ସେଇ କ୍ଷତିପୂରଣ ଦେଲେ ସେମାନେ ନିଶ୍ଚିତ ଭାବରେ ଗୋଟେ ନିଜ ମନକୁ ବୁଝେଇବେ। ଏବଂ ବିଶେଷ ଭାବରେ ଯେଉଁ ଚାଷୀ ଅଞ୍ଚଳ, ସେମାନେ କେବଳ ଗଛ ଉପରେ ନିର୍ଭର କରୁଛନ୍ତି, ଆମ୍ବ, ପଣସ, ଲେମ୍ବୁ ଏଇସବୁ ଲଗେଇକି ତାଙ୍କର ଜୀବିକା ନିର୍ବାହ କରୁଛନ୍ତି। ତାଙ୍କ ଗଛର କ୍ଷତିପୂରଣ ବି ସେମାନଙ୍କୁ ଦିଆଯାଉ ଏବଂ ଯେଉଁ ପରିବାରରେ ଶିକ୍ଷିତ ପିଲା ଅଛନ୍ତି ତାଙ୍କୁ କର୍ମନିଯୁକ୍ତି ଦିଆଯାଉ।
ଆମେ ଲିଖିତ ଆକାରରେ ତ ଦେଇଛୁ, ତା ମଧ୍ୟରେ ଯେଉଁମାନେ ବକ୍ତବ୍ୟ ଦେଉଥିଲେ ସେମାନେ କେବଳ ଉପକାର ବିଷୟରେ କହୁଥିଲେ, କିନ୍ତୁ ଆମେ ଯେଉଁମାନେ ଭିଟାମାଟି ଛାଡ଼ିବୁ, ପୈତୃକ ସମ୍ପତ୍ତି ଛାଡ଼ିବୁ, ତା ପାଇଁ କିଛି ସେମାନେ ଆଲୋଚନା ବି କଲେନି କି କ'ଣ ଆମ ପାଇଁ କ'ଣ କ୍ଷତିପୂରଣର ବ୍ୟବସ୍ଥା ହେଇଛି ସେ ବିଷୟରେ କିଛି ଆଲୋଚନା କଲେନି। ତ ସେଇଥିପାଇଁ ଆମେ ଗ୍ରାମବାସୀ ସବୁ ସଭା ପରିତ୍ୟାଗ କରି ଉଠିକି ସଭା ଛାଡ଼ିଲୁ।
ଏବେ ସମସ୍ତଙ୍କ ଅପେକ୍ଷା କେବେ ଆରମ୍ଭ ହେବ ହିଡ଼ିସିଙ୍ଗ ଡ୍ୟାମ୍ କାମ, ଆଉ କେବେ ଅନୁଗୁଳ ବ୍ଲକ ବନ୍ତଳା ଅଞ୍ଚଳର ଲକ୍ଷେ ଚାଷୀଙ୍କ ଜମିକୁ ମିଳିବ ଜଳସେଚନ ସୁବିଧା। ବନ୍ତଳାରୁ ଦିନେଶ ଦେଉରୀ, ଅନୁଗୁଳରୁ ପ୍ରକାଶ ପ୍ରଧାନ ଓ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।